ଏକ ଅଦ୍ଭୁତ ଗାଁ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ବାମନ। ଏମିତି ଏକ ଗାଁ ଯେଉଁଠି ସମସ୍ତେ ବାମନ। ସେମାନଙ୍କର ଉଚ୍ଚତା ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ରହସ୍ୟ ଅଛି ଯାହା ଜାଣିବାକୁ ଏବଂ ଶୁଣିବାକୁ ଆଶ୍ଚର୍ଯ୍ୟଜନକ ଲାଗେ। ବୈଜ୍ଞାନିକମାନେ ମଧ୍ୟ ଏ ପର୍ଯ୍ୟନ୍ତ ଏହି ରହସ୍ୟ ଗୁଡ଼ିକର ସମାଧାନ କରିପାରିନାହାନ୍ତି। ଏହି ରହସ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚାଇନାର ଏକ ଗାଁ। ଆଜ୍ଞା ହଁ, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଆସିବା ଦ୍ୱାରା ବର୍ତ୍ତମାନ ଦେଶ ବିଦେଶରେ ଘଟୁଥିବା ଅଦ୍ଭୁତ ତଥା ଆଶ୍ଚର୍ଯ୍ୟକର ବିଷୟ ଆମେ ସହଜରେ ଜାଣିବାକୁ ପାଉଛେ। ଯେବେକି ପୂର୍ବରୁ ଆମକୁ ଗୋଟେ ବିଷୟରେ ଜାଣିବାକୁ ହେଲେ ଦୀର୍ଘ ସମୟ ଧରି ଅନେକ ଗୁଡ଼ିଏ ବହି ଖେଳାଇବାକୁ ପଡୁଥିଲା। ଆଜି ଆମେ ଆପଣମାନଙ୍କୁ ଚୀନର ଏକ ଅଦ୍ଭୁତ ଗାଁ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଠି ବାସ କରୁଥିବା ଲୋକମାନଙ୍କର ଉଚ୍ଚତା ସାଧାରଣତଃ ଛୋଟ ଥିବାର ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଦଶନ୍ଧି ଦଶନ୍ଧି ଧରି ଏହି ଗାଁରେ ଏଭଳି କିଛି ଘଟୁଛି ଯାହା ଅଭିଶାପ ଠାରୁ ଆଦୌ କମ୍ ନୁହଁ। ତେଣୁ ଏହି ଗାଁକୁ ଅଭିଶପ୍ତ ମଧ୍ୟ କୁହାଯାଏ। ଚାଇନାର ସିଆଚୁନ୍ ପ୍ରଦେଶରେ ଅବସ୍ଥିତ ଏହି ଗାଁଟିର ନାମ ୟାଙ୍ଗସି ଅଟେ। ଏହାର ଅଧିକାଂଶ ଲୋକ ଛୋଟ ଅଟନ୍ତି। ଏହି ଗାଁର 50% ଲୋକ ବାମନ, ଉଚ୍ଚତା କେବଳ 2ରୁ 3 ଫୁଟ ପର୍ଯ୍ୟନ୍ତ। ଚୀନର ସିଚୁଆନ ଅଞ୍ଚଳରେ ଅବସ୍ଥିତ ଏହି ଗାଁରେ ବାସ କରୁଥିବା ଅଧିକାଂଶ ଲୋକଙ୍କର ଉଚ୍ଚତାର ଲମ୍ବ 2 ଫୁଟ 1 ଇଞ୍ଚରୁ ଆରମ୍ଭ କରି 3 ଫୁଟ 10 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ, ଯାହା ବର୍ତ୍ତମାନ ଏହି ଗାଁର ପରିଚୟ ପାଲଟିଛି। ତେବେ କହି ରଖୁଛୁ, ୟାଙ୍ଗସି ଗାଁରେ ଜନ୍ମିତ ପିଲାମାନେ ସାଧାରଣତଃ କେବଳ 5ରୁ 7 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ନ୍ତି। 7 ବର୍ଷ ବୟସ ପରେ ବୃଦ୍ଧି ବନ୍ଦ ହୋଇଯାଏ। ଯୁବକମାନଙ୍କର ଉଚ୍ଚତା କେବଳ 2 ଫୁଟରୁ 3 ଫୁଟ 10 ଇଞ୍ଚ ମଧ୍ୟରେ ରହିଥାଏ। ତଥାପି କିଛି ପିଲା 10 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ବଢ଼ନ୍ତି। ପଡ଼ୋଶୀ ୟାଙ୍ଗସି ଗାଁର ଲୋକମାନେ ବିଶ୍ୱାସ କରନ୍ତି, ଏହି ଗାଁକୁ ଏକ ଦୁଷ୍ଟ ଆତ୍ମା ଗ୍ରାସ କରିଛି। ଏହି କାରଣରୁ ଲୋକମାନଙ୍କର ଉଚ୍ଚତା ବୃଦ୍ଧି ପାଏ ନାହିଁ। ଅନ୍ୟ ଏକ ବିଶ୍ୱାସ ରହିଛି, ଏହି ଗାଁ ପ୍ରାଚୀନ କାଳରୁ ଅଭିଶାପ ପ୍ରାପ୍ତ, ଯାହାର ପ୍ରଭାବ ଲୋକଙ୍କର ଉଚ୍ଚତା ଉପରେ ପଡ଼େ। ଲୋକମାନଙ୍କର ଉଚ୍ଚତା ଏବଂ ବାମନର ଅଭାବ ପଛରେ କ'ଣ ରହିଛି, ଦଶନ୍ଧି ପରେ ମଧ୍ୟ ବୈଜ୍ଞାନିକମାନେ ଏହାକୁ ଆଜି ପର୍ଯ୍ୟନ୍ତ ସମାଧାନ କରିପାରିନାହାନ୍ତି। ଆଜ୍ଞା ହଁ, ରିପୋର୍ଟ ଅନୁଯାୟୀ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି, ଦଶନ୍ଧି ପୂର୍ବରୁ ଗାଁରେ ଏକ ବିପଜ୍ଜନକ ରୋଗ ବ୍ୟାପିଥିଲା। ଆଉ ଏହି କାରଣରୁ ଗାଁର ପିଲାମାନଙ୍କର ଉଚ୍ଚତା ଏକ ନିର୍ଦ୍ଦିଷ୍ଟ ସମୟ ପରେ ଆଉ ବୃଦ୍ଧି ପାଏ ନାହିଁ। ଆଙ୍ଗସି ଗାଁରେ 60 ବର୍ଷରୁ ଅଧିକ ସମୟ ଧରି ଲୋକମାନଙ୍କର ଉଚ୍ଚତା ଆଉ ବୃଦ୍ଧି ପାଉନାହିଁ। ବାମନ ସମ୍ପର୍କରେ ଗାଁରେ ଅନେକ ଅଧ୍ୟୟନ ମଧ୍ୟ କରାଯାଇଛି। ଗବେଷଣା ସତ୍ତ୍ୱେ ବୈଜ୍ଞାନିକମାନେ ଏହି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ପାଇପାରିନାହାନ୍ତି। ବୈଜ୍ଞାନିକମାନେ ଗାଁର ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ଗବେଷଣା କରିଛନ୍ତି। କିଛି ବୈଜ୍ଞାନିକ କହିଛନ୍ତି, ଏଠିକାର ମାଟିରେ ପାରଦର ଉଚ୍ଚ ସ୍ତର ରହିଛି। ସେମାନେ ମତ ଦିଅନ୍ତି, ଏହା ଏକ କାରଣ ହୋଇପାରେ। କିଛି ବର୍ଷ ପୂର୍ବେ ଜାପାନ ଚାଇନାରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥିଲା। ଏହି ଗ୍ୟାସ୍ ଗୁଡ଼ିକୁ ଗାଁରେ ବାମନତ୍ୱର କାରଣ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତଥାପି ବାମନତ୍ୱର ରହସ୍ୟ ଅସମାହିତ ହୋଇ ରହିଯାଇଛି। ତେବେ ଦର୍ଶକ ବନ୍ଧୁ, କଥାଟା ହେଲା, ଏଠାରେ ବାସ କରୁଥିବା ସମସ୍ତ ପିଲାମାନଙ୍କର ଉଚ୍ଚତା ପାଖାପାଖି 5ରୁ 7 ବର୍ଷ ହିଁ ସ୍ଥିର ହୋଇଯାଇଥାଏ। ଆଉ ସେମାନଙ୍କର ଉଚ୍ଚତା ସେମାନଙ୍କର ବୟସ ଅନୁସାରେ ବଢ଼ିନଥାଏ। ଅଧିକାଂଶ ସମୟରେ କିଛି ପିଲାଙ୍କର ଉଚ୍ଚତା ମାତ୍ର 10 ବର୍ଷ ପରେ ଆଉ ବଢ଼ିନଥିବାର ମଧ୍ୟ ଦେଖିବାକୁ ମିଳେ। ତେବେ 1991ରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଏହି ଗାଁରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସାରା ଦୁନିଆ ଚକିତ ହୋଇଯାଇଥିଲା। ପରେ ପରେ ଏହି ସମସ୍ୟା ସମ୍ପୂର୍ଣ୍ଣ ଗାଁକୁ ଗ୍ରାସ କରିଦେଇଥିଲା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏଠିକାର ମାଟି, ପାଣି, ପରିବେଶ ଆଦିକୁ ଅନେକ ଥର ଗବେଷଣା କରାଯାଇଥିବା ବେଳେ ଏହାର ଫଳ ଶୂନ୍ୟ ହୋଇଥିଲା। ତେବେ କିଛି ଲୋକଙ୍କର କହିବା ଅନୁସାରେ ଏଠାରେ କିଛି ବିଷାକ୍ତ ଗ୍ୟାସର ବ୍ୟବହାର କରାଯାଇଥିଲା, ଯାହାଫଳରେ ଏଠିକାର ଲୋକଙ୍କ ମଧ୍ୟରେ ଏପରି ସମସ୍ୟା ଦେଖାଦେଇଛି। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।